ଆଜି ରଣପୁର ଅବକାରୀ ପୋଲିସ ରଣପୁର ଅଞ୍ଚଳର ନରସିଂହପୁର ଓ କୋଟପଡ଼ା ଜଙ୍ଗଲରେ ଚଢ଼ାଉ କରି 15,000 ଲିଟରରୁ ଉର୍ଦ୍ଧ୍ୱ ଗୁଡ଼ ପୋଚ ସହ 500 ଲିଟର ଦେଶୀ ରନ୍ଧା ମଦ ଜବତ କରି ନଷ୍ଟ କରିଦେଇଥିବା ଜଣାପଡ଼ିଛି। ତେବେ ମଦ ମାଫିଆମାନେ ଘଟଣାସ୍ଥଳରୁ ଖସି ପଳାଇଛନ୍ତି। ଜବତ ହୋଇଥିବା ସାମଗ୍ରୀର ମୂଲ୍ୟ 1 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଏହି ଚଢ଼ାଉରେ ରଣପୁର ଅବକାରୀ ଓଆଇସି ସୁଶାନ୍ତ ମହାପାତ୍ର, ଏଏସ୍ଆଇ ସୁଭାଷ ଚନ୍ଦ୍ର ସେଠୀ, ପ୍ରକାଶ ମଲ୍ଲିକ, ମିତା ନାୟକ ଏବଂ ଅନ୍ୟ କର୍ମଚାରୀମାନେ ସାମିଲ ହୋଇଥିଲେ। ରଣପୁରରୁ ଚିରଞ୍ଜୀବୀ ଦାସଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ଆଜି ରଣପୁର ଅବକାରୀ ପୋଲିସ ରଣପୁର ଅଞ୍ଚଳର ନରସିଂହପୁର ଓ କୋଟପଡ଼ା ଜଙ୍ଗଲରେ ଚଢ଼ାଉ କରି 15,000 ଲିଟରରୁ ଉର୍ଦ୍ଧ୍ୱ ଗୁଡ଼ ପୋଚ ସହ 500 ଲିଟର ଦେଶୀ ରନ୍ଧା ମଦ ଜବତ କରି ନଷ୍ଟ କରିଦେଇଥିବା ଜଣାପଡ଼ିଛି। ତେବେ ମଦ ମାଫିଆମାନେ ଘଟଣାସ୍ଥଳରୁ ଖସି ପଳାଇଛନ୍ତି। ଜବତ ହୋଇଥିବା ସାମଗ୍ରୀର ମୂଲ୍ୟ 1 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଏହି ଚଢ଼ାଉରେ ରଣପୁର ଅବକାରୀ ଓଆଇସି ସୁଶାନ୍ତ ମହାପାତ୍ର, ଏଏସ୍ଆଇ ସୁଭାଷ ଚନ୍ଦ୍ର ସେଠୀ, ପ୍ରକାଶ ମଲ୍ଲିକ, ମିତା ନାୟକ ଏବଂ ଅନ୍ୟ କର୍ମଚାରୀମାନେ ସାମିଲ ହୋଇଥିଲେ। ରଣପୁରରୁ ଚିରଞ୍ଜୀବୀ ଦାସଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ଆଜି ରଣପୁର ଅବକାରୀ ପୋଲିସ ରଣପୁର ଅଞ୍ଚଳର ନରସିଂହପୁର ଓ କୋଟପଡ଼ା ଜଙ୍ଗଲରେ ଚଢ଼ାଉ କରି 15,000 ଲିଟରରୁ ଉର୍ଦ୍ଧ୍ୱ ଗୁଡ଼ ପୋଚ ସହ 500 ଲିଟର ଦେଶୀ ରନ୍ଧା ମଦ ଜବତ କରି ନଷ୍ଟ କରିଦେଇଥିବା ଜଣାପଡ଼ିଛି। ତେବେ ମଦ ମାଫିଆମାନେ ଘଟଣାସ୍ଥଳରୁ ଖସି ପଳାଇଛନ୍ତି। ଜବତ ହୋଇଥିବା ସାମଗ୍ରୀର ମୂଲ୍ୟ 1 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଏହି ଚଢ଼ାଉରେ ରଣପୁର ଅବକାରୀ ଓଆଇସି ସୁଶାନ୍ତ ମହାପାତ୍ର, ଏଏସ୍ଆଇ ସୁଭାଷ ଚନ୍ଦ୍ର ସେଠୀ, ପ୍ରକାଶ ମଲ୍ଲିକ, ମିତା ନାୟକ ଏବଂ ଅନ୍ୟ କର୍ମଚାରୀମାନେ ସାମିଲ ହୋଇଥିଲେ। ରଣପୁରରୁ ଚିରଞ୍ଜୀବୀ ଦାସଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ଆଜି ରଣପୁର ଅବକାରୀ ପୋଲିସ ରଣପୁର ଅଞ୍ଚଳର ନରସିଂହପୁର ଓ କୋଟପଡ଼ା ଜଙ୍ଗଲରେ ଚଢ଼ାଉ କରି 15,000 ଲିଟରରୁ ଉର୍ଦ୍ଧ୍ୱ ଗୁଡ଼ ପୋଚ ସହ 500 ଲିଟର ଦେଶୀ ରନ୍ଧା ମଦ ଜବତ କରି ନଷ୍ଟ କରିଦେଇଥିବା ଜଣାପଡ଼ିଛି। ତେବେ ମଦ ମାଫିଆମାନେ ଘଟଣାସ୍ଥଳରୁ ଖସି ପଳାଇଛନ୍ତି। ଜବତ ହୋଇଥିବା ସାମଗ୍ରୀର ମୂଲ୍ୟ 1 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଏହି ଚଢ଼ାଉରେ ରଣପୁର ଅବକାରୀ ଓଆଇସି ସୁଶାନ୍ତ ମହାପାତ୍ର, ଏଏସ୍ଆଇ ସୁଭାଷ ଚନ୍ଦ୍ର ସେଠୀ, ପ୍ରକାଶ ମଲ୍ଲିକ, ମିତା ନାୟକ ଏବଂ ଅନ୍ୟ କର୍ମଚାରୀମାନେ ସାମିଲ ହୋଇଥିଲେ। ରଣପୁରରୁ ଚିରଞ୍ଜୀବୀ ଦାସଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।